ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଚାଣକ୍ୟ ନୀତିରେ ଏପରି କିଛି କଥା ବର୍ଣ୍ଣନା ହୋଇଛି, ଯାହାକୁ ଆପଣମାନେ ଜାଣିବା ଦ୍ୱାରା ଆପଣଙ୍କର ଜ୍ଞାନ ବଢ଼ିଥାଏ। ଚାଣକ୍ୟ ନୀତି ଅନୁସାରେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଚଲାପଥ କୁସୁମିତ ହୋଇଯାଇଥାଏ। ସେହିପରି କିଛି ବିଶେଷ ତଥ୍ୟ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଦୁନିଆରେ ଏପରି ବହୁତ କଥା ଲୁଚିକି ଅଛି, ଯାହାକୁ ଆମେମାନେ ଜାଣିବା ନିହାତି ଦରକାର। ପୂଜା କରୁଥିବା ସମୟରେ ଚନ୍ଦନ ପେଡ଼ିରୁ ଚନ୍ଦନ ହାଣିକି ସିଧାସଳଖ ଚନ୍ଦନ ଭଗବାନଙ୍କ ମସ୍ତକରେ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଯେତେ ମଧ୍ୟ ଧନବାନ ବ୍ୟକ୍ତି ହୋଇଥିଲେ ମଧ୍ୟ ଧନର ଘୋର ଅଭାବ ସୃଷ୍ଟି ହେବ। ନିଜ ଲୋକ ସାଥିରେ ଯେଉଁମାନେ ଶତ୍ରୁତା କରିଥାନ୍ତି, ସେମାନଙ୍କ ଆୟୁଷ କମିବା ସହ ମହାଲକ୍ଷ୍ମୀ ତାଙ୍କ ସାଥିରେ କେବେ ରୁହନ୍ତି ନାହିଁ। ଧନବାନ ବ୍ୟକ୍ତିମାନେ ସବୁବେଳେ ଗମ୍ଭୀର ରହିଥାନ୍ତି। ଧନବାନ ଲୋକ କେବଳ ଟଙ୍କା କମାଇ ଘରେ ରଖିଲେ ଧନ ବଢ଼ିନଥାଏ। ଯଦି ଆପଣ କମାଇଥିବା ଧନକୁ କିଛି ଭଲ କାର୍ଯ୍ୟରେ ଲଗାଇଥାନ୍ତି, ତେବେ ଆପଣଙ୍କର ଧନର ବୃଦ୍ଧି ହୋଇଥାଏ। ଯେଉଁ ବ୍ୟକ୍ତି ଧର୍ମ ମାର୍ଗ ଛାଡ଼ିକି ଅଧର୍ମ ମାର୍ଗରେ ପରିଚାଳିତ ହୋଇଥାଏ, ସେହି ବ୍ୟକ୍ତି ଯେତେ ମଧ୍ୟ ଧନ ରୋଜଗାର କରିଥାଉ ନା କାହିଁକି, ତାର ଧନକୁ କେବେ ମଧ୍ୟ ସିଏ ଶାନ୍ତିରେ ଉପଭୋଗ କରିପାରେ ନାହିଁ। ଅଧର୍ମ ପଥରେ ଯେଉଁମାନେ ଯାଇ ଅଧିକରୁ ଅଧିକ ଟଙ୍କା ଅର୍ଜନ କରିଥାନ୍ତି, ସେମାନଙ୍କ ପାଖରେ ମା ଲକ୍ଷ୍ମୀ ବହୁତ ଦିନ ପର୍ଯ୍ୟନ୍ତ ରହିଥାନ୍ତି। ବହୁତ ଶୀଘ୍ର ହିଁ ସେମାନଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଯାଇଥାଏ। ଅନ୍ନ ଓ ଜଳ ଦାନ କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଅଟେ। ବ୍ୟକ୍ତି ଭୋକିଲା ଥିଲାବେଳେ ଯିଏ ଖାଦ୍ୟ ଓ ଶୋଷିଲା ବ୍ୟକ୍ତିକୁ ପାଣି ଯୋଗାଇଥାଏ, ସେହି ବ୍ୟକ୍ତି ବହୁତ ହିଁ ମହାନ ହୋଇଥାଏ। ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରୁଥିବା ବ୍ୟକ୍ତି ଜୀବନରେ ବହୁତ ସଫଳ ପାଇଥାନ୍ତି। ବାପା ମାଆଙ୍କ ସେବା କରୁଥିବା ବ୍ୟକ୍ତି ଜୀବନରେ ସବୁବେଳେ ଖୁସିରେ ରହିଥାଏ। ଯେତେବେଳେ ମଧ୍ୟ ଖରାପ ପରିସ୍ଥିତି ଆସିଥାଏ, ସେହି ପରିସ୍ଥିତିକୁ ସାମ୍ନା କରିବାର ଶକ୍ତି ସେହି ବ୍ୟକ୍ତିମାନଙ୍କ ପାଖରେ ଥାଏ। ଯେଉଁ ଲୋକର ପତ୍ନୀ ସୁନ୍ଦର ହେବା ସହିତ ବୁଦ୍ଧିମତୀ ହୋଇଥାଏ, ସେହି ବ୍ୟକ୍ତିର ଭାଗ୍ୟ ଖୋଲିଯାଇଥାଏ। ସେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାଏ। ଯେଉଁ ବ୍ୟକ୍ତି ପୂର୍ବ ଜନ୍ମରେ ନିଜ ଜୀବନସାଥୀକୁ ଭଲ ନ ପାଇଥାଏ ଓ ତାର ଅନାଦର କରିଥାଏ, ସେହି ବ୍ୟକ୍ତି ଏହି ଜନ୍ମରେ ତାର ସାଥୀଠାରୁ ଭଲ ପାଇବା ପାଇନଥାଏ। ସେହି ବ୍ୟକ୍ତି ନିଜର କର୍ମ ପ୍ରତି ସମୟ ଦେବା ସହ ନିଜ ଘର ପରିବାର ପ୍ରତି ମଧ୍ୟ ସମୟ ବାହାର କରିନଥାଏ। ଯେଉଁ ବ୍ୟକ୍ତି ନିଜର କର୍ମ ପ୍ରତି ସମୟ ଦେବା ସହ ନିଜ ଘର ପରିବାର ପ୍ରତି ମଧ୍ୟ ସମୟ ବାହାର କରିଥାଏ, ସେ ଜୀବନ ସାରା ଖୁସିରେ ରହିପାରିଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।